ଛତିଶଗଡ଼ରେ ଧ୍ୱଂସ ହେଉଛି ମାଓଗଡ଼, ଆଉ ଏହାର ପ୍ରମାଣ ମିଳିଛି ସୁକମା ଅଞ୍ଚଳରୁ। ମୃତ ନକ୍ସଲଙ୍କ ନୂଆ ଭିଡିଓ ଆପଣଙ୍କ ଟେଲିଭିଜନ ପରଦାରେ। ଅଗଷ୍ଟ 6 ତାରିଖରେ ଛତିଶଗଡ଼ ସୀମାନ୍ତ କୋଣ୍ଟା ଥାନା ନୁଲୁକାତୁଙ୍ଗ ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ ମାଓବାଦୀ ଓ ସୁରକ୍ଷାକର୍ମୀ। ଏଥିରେ 15 ଜଣ ମାଓବାଦୀ ପ୍ରାଣ ହରାଇଥିବା ବେଳେ ଏହାର ନୂଆ ଭିଡିଓ ଏବେ ସାମ୍ନାକୁ ଆସିଛି। ମୃତ ମାଓବାଦୀଙ୍କ ନିକଟରେ ସେମାନଙ୍କର ବନ୍ଧୁକ ଏବଂ ଅନ୍ୟାନ୍ୟ ସାମଗ୍ରୀ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଛତିଶଗଡ଼ ସୁକମା ଲାଲ ବାହିନୀର ଗଡ଼ ଭାବରେ ପରିଚିତ। ତେବେ ଏ ଅଞ୍ଚଳରେ 6 ତାରିଖରେ ସୁରକ୍ଷାକର୍ମୀଙ୍କୁ ମିଳିଥିଲା ବଡ଼ ସଫଳତା। ଅପରେସନ ପରେ ଏବେ ଏ ଅଞ୍ଚଳରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି।
चप्पल ऊपर सब चप्पल वगैरह सब करो। हटो हटो हटो।
ଏହାର ନୂଆ ଭିଡିଓ ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେ ସୁରକ୍ଷାକର୍ମୀଙ୍କ ସହିତ ଏନକାଉଣ୍ଟର ବେଳେ କେମିତି ନକ୍ସଲମାନେ ପ୍ରାଣ ହରାଇଛନ୍ତି, ବିକ୍ଷିପ୍ତ ଅବସ୍ଥାରେ ସେମାନଙ୍କର ମୃତଦେହ ଗୁଡ଼ିକ କେମିତି ପଡ଼ି ରହିଛି, ତାର ଏକ ନୂଆ ଭିଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଏ ଭିଡିଓ କ'ଣ ବୟାନ କରୁଛି ଯେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା ମିଳିଛି ଏବଂ କେମିତି ବିକ୍ଷିପ୍ତ ଅବସ୍ଥାରେ ପଡ଼ି ରହିଛି ଗୁଳି ବିନିମୟ ବେଳେ ପ୍ରାଣ ହରାଇଥିବା ନକ୍ସଲମାନଙ୍କର ମୃତଦେହ?
ନିଶ୍ଚିତ ଭାବରେ ଆପଣ ଦେଖିଥିବେ, ଗତ 6 ତାରିଖ ଦିନ ଯବାନ ମାନଙ୍କୁ ଏକ ବଡ ସଫଳତା ମିଳିଥିଲା। 15 ମାଓବାଦୀ ଟଳି ପଡିଥିଲେ ଯବାନଙ୍କ ଗୁଳିରେ ଏବଂ ଏହାର ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି। ଏବେ ତେବେ ସଂଗ୍ରାମ, ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ମାଓ ସଂଗଠନ ଏହି ଏନକାଉଣ୍ଟର ପରେ ବିଭିନ୍ନ ପତ୍ର ମାଧ୍ୟମରେ ସେମାନେ ଦାବି କରିଛନ୍ତି, ଏହା ଗୋଟିଏ ଫେକ୍ ଏନକାଉଣ୍ଟର ବୋଲି ଦାବି କରିଛନ୍ତି। ଗ୍ରାମବାସୀଙ୍କୁ ହତ୍ୟା କରାଯାଇଥିବା ସେମାନେ ଅଭିଯୋଗ କରିଛନ୍ତି। ତେବେ ଏହି ଅଭିଯୋଗ ପରେ ହୁଏତ ଏହି ଭିଡିଓଟି ସାମ୍ନାକୁ ଆସିଛି, ହୁଏତ ଏହି ଭିଡିଓଟିକୁ ରିଲିଜ କରିଛନ୍ତି ଏବଂ ଏଥିରେ ସ୍ପଷ୍ଟ ଭାବରେ ଜଣାପଡୁଛି ମାଓବାଦୀ ମାନେ କେମିତି ବନ୍ଧୁକ ସହ ମାଓବାଦୀଙ୍କୁ ଏନକାଉଣ୍ଟର କରାଯାଇଛି। ଏମାନେ କୌଣସି ଗ୍ରାମବାସୀ ନୁହଁ, ତାହା ବୋଧେ ଛତିଶଗଡ଼ ପୋଲିସ ସୂଚନା ଦେବାକୁ ଚାହିଁଥିଲେ ଏହି ଭିଡିଓ ମାଧ୍ୟମରେ। ତେବେ ଭିଡିଓରୁ ସ୍ପଷ୍ଟ ଅନୁମାନ କରାଯାଇ ପାରୁଛି ମାଓବାଦୀ ମାନେ କେମିତି ଛତ୍ରଭଙ୍ଗ ଦେବାକୁ ଉଦ୍ୟମ କରୁଥିଲେ ଏବଂ ସେହି ସମୟରେ ଗୋଟେ ଏନକାଉଣ୍ଟର ଘଟିଛି ଏବଂ ମାଓବାଦୀ ମାନେ ପଡି ରହିଛନ୍ତି ଜଙ୍ଗଲ ଭିତରେ। ସଂଗ୍ରାମ।
ଦେବବ୍ରତ, ଏ ଭିଡିଓ ସେନା ପକ୍ଷରୁ ହିଁ ବା ଯବାନଙ୍କ ପକ୍ଷରୁ ହିଁ ଜାରି କରାଯାଇଛି କି?
ଦେଖନ୍ତୁ, ଅଫିସିଆଲି ଯଦିଓ କୌଣସି ପ୍ରକାରର କନଫର୍ମେସନ କରାଯାଇ ନାହିଁ, ଛତିଶଗଡ଼ ପୋଲିସ ଯଦି ଅଫିସିଆଲି ଏହାକୁ ଜାରି କରିନାହାନ୍ତି, ତେବେ ବର୍ତ୍ତମାନ ଏହି ଭିଡିଓଟି ଭାଇରାଲ ହେବାରେ ଲାଗିଛି ଏବଂ ସ୍ପଷ୍ଟ ରହିଛି ଯେ ଏହି ଭିଡିଓଟି ଯୋଉ ନଲକାତୁଙ୍ଗ ଜଙ୍ଗଲରେ ଯୋଉ ଏନକାଉଣ୍ଟର ହୋଇଥିଲା, ସେଇ ଏନକାଉଣ୍ଟର ଭିଡିଓଟି ବୋଲି ସ୍ପଷ୍ଟ ହୋଇଛି। ତେବେ ଅଫିସିଆଲି କୌଣସି ସୋର୍ସ ଏହାକୁ କନଫର୍ମ କରାଯାଉ ନାହିଁ କିମ୍ବା ଅଫିସିଆଲି ଏହାକୁ କୌଣସି ଛତିଶଗଡ଼ ପୋଲିସ କିମ୍ବା ପୋଲିସର କୌଣସି ଏଜେନ୍ସି ଏହାକୁ ରିଲିଜ କରିନାହାନ୍ତି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।